ଚାଲନ୍ତୁ, ଏଇ ଭିଡ଼ିଓ ମାଧ୍ୟମରେ ଆମେ ଓଡ଼ିଶାର ପ୍ରବାହିତ ସବୁ ନଦୀ ଗୁଡ଼ାକ ଗୋଟେ ସୁନ୍ଦର ଟ୍ରିକ୍ ମାଧ୍ୟମରେ ମନେ ରଖିବା। ଟ୍ରିକ୍ଟି ହେଲା, ଓଡ଼ିଶାର ସବୁ ବାବା ମା ରାବଣ ନୁହନ୍ତି। ତ ଫ୍ରେଣ୍ଡସ୍, ଏଇଠି ସରେ ସୁବର୍ଣ୍ଣରେଖା ନଦୀ ପଳେଇ ଆସିଲା, ଯାହାକି ଆପଣ ଝାଡ଼ଖଣ୍ଡର ନାଗରି ଭିଲେଜ ପାଖରୁ ବାହାରିକି ଆସିବ। ଆସିଲା ପରେ ଫ୍ରେଣ୍ଡସ୍, ଇଏ ଆପଣଙ୍କର ଓଡ଼ିଶାରେ ଆମେ ଦେଖିଲେ ବାଲେଶ୍ୱରରେ ଆପଣଙ୍କର ଚନ୍ଦ୍ରାବାଲି ପାଖରେ ପଡ଼ିଯିବ। ପୁରା ଲେନ୍ଥ ଯଦି ଆମେ ସୁବର୍ଣ୍ଣରେଖା ନଦୀରେ ଦେଖିବା, ଇଏ ଆପଣ 395 କିଲୋମିଟର ରହିବ। ଓଡ଼ିଶାରେ ସେଠୁ 79 କିଲୋମିଟର ରହିବ। ଆର ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟାରୀ ଗୁଡ଼ା ଆପଣଙ୍କ ଖରକାରୀ, ଗାରୁ, କାରୁ, କାଞ୍ଚି, ସିଙ୍ଗଡ଼ାଦୁବା ଏଗୁଡ଼ା ପଳେଇ ଆସିବ। ଦେନ୍ ବୁରେ ପଳେଇ ଆସିବ ଆପଣ ବୁଢ଼ାବଳଙ୍ଗ ରିଭର, ଯାହାକି ଶିମିଳିପାଳ ହିଲ୍ସ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ବାହାରିବ ଫ୍ରେଣ୍ଡସ୍। ଇଏ ବାହାରିକି ଯାଇକି ଆପଣଙ୍କର ପଡ଼ିଯିବ କେଉଁଠି ନା ଆପଣଙ୍କର ଚାନ୍ଦବାଲି ପୋର୍ଟ ପାଖାପାଖି ପଡ଼ିଯିବ। ଇଏ ପୁରା ଲେନ୍ଥ 175 କିଲୋମିଟର ରହିବ। ଆଉ ଟ୍ରିବ୍ୟୁଟାରୀ ଗୁଡ଼ା ସୋନ, କାଟରା, ପଲପଲ, ଛିପଟ ରହିଯିବ। ଦେନ୍ ବାବାରେ ବରେ ବୈତରଣୀ ପଳେଇ ଆସିବ, ଯାହାକି ଗୁପ୍ତଗଙ୍ଗା ହିଲ୍ କମ୍ପ୍ଲେକ୍ସ ଯେଉଁ ରହିଛି ଗୋନାସିକା ପାଖରୁ କେଉଁଝରରୁ ବାହାରିକି ଆସିବ ହରି। ଆସିଲା ପରେ ବ୍ରାହ୍ମଣୀ ସହିତ ମିଶିକି ଇଏ ବଙ୍ଗୋପସାଗର ଫ୍ରେଣ୍ଡସ୍ ପଡ଼ିଯିବ। ପୁରା ଲେନ୍ଥ ଦେଖିଲେ ଆମେ 365 କିଲୋମିଟର ପାଇଯିବା। ଆର ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟାରୀ ଗୁଡ଼ା ଆପଣଙ୍କର ସାଳନ୍ଦୀ ପଳେଇ ଆସିବ, ମତାଇ, ଖଞ୍ଜରୀ, ଆରେଡ଼ି, ରେମଲ ଏସବୁ ଗୁଡ଼ା ଆସିବ। ଦେନ୍ ଆପଣଙ୍କର ବ୍ରାହ୍ମଣୀ ପଳେଇ ଆସିବ ଆଉ ଗୋଟେ ପରେ। ବ୍ରାହ୍ମଣୀ ରିଭର ଦେଖିଲେ ଆପଣଙ୍କର ଝାଡ଼ଖଣ୍ଡରୁ ଯଦି ଦେଖିବା, ଶଙ୍ଖ ଆଉ କୋଏଲ ଦୁଇଟା ନଦୀ ଆସିକି ଆପଣ ବେଦବ୍ୟାସ ପାଖରେ ମିଶିବେ, ଯେଉଁଠୁ ବ୍ରାହ୍ମଣ ନଦୀ ନାଁରେ ଇଏ ପ୍ରବାହିତ ହେବ। ବ୍ରାହ୍ମଣ ପୁରା ଲେନ୍ଥ 799 କିଲୋମିଟର, ଓଡ଼ିଶାରେ 480 କିଲୋମିଟର ରହିବ। ଇଏ ଓଡ଼ିଶାର ସେକେଣ୍ଡ ଲଙ୍ଗେଷ୍ଟ ରିଭର ରହିବ। ତ ମନେ ରଖିଥିବେ, ବ୍ରାହ୍ମଣର ଟ୍ରିବ୍ୟୁଟାରୀ ଗୁଡ଼ାକ ଶଙ୍ଖ, କୋଏଲ ହେଇଗଲା, ଆପଣଙ୍କର ବିରୂପା ହେଇଗଲା, ଏମାନେ ରହିବେ। ଦେନ୍ ଆପଣଙ୍କର ବାବା ପରେ ମା, ମାରେ ମହାନଦୀ ହେଇଯିବ। ଆପଣ ଜାଣିଛନ୍ତି, ଇଏ ଛତିଶଗଡ଼ ଯଦି ଆମେ ଦେଖିବା, ଧାମତରା ଡିଷ୍ଟ୍ରିକ୍ଟରୁ ସିହା ମାଉଣ୍ଟେନରୁ ବାହାରିକି ଆସୁଛି ଫ୍ରେଣ୍ଡସ୍। ଆସିକି ଆପଣଙ୍କର ଗୋଟେ ଫଲ୍ସ ପଏଣ୍ଟ ପାଖରେ, ଆପଣଙ୍କର ପାରାଦ୍ୱୀପ ପାଖରେ ଇଏ ପଡ଼ିଯିବ। ପୁରା ଲେନ୍ଥ ଆର ଯଦି ଦେଖିବା 858 କିଲୋମିଟର, ଓଡ଼ିଶାରେ 494 କିଲୋମିଟର ରହିବ। ଓଡ଼ିଶାର ଆକୁ ଲଙ୍ଗେଷ୍ଟ ରିଭର ବୋଲି ଫ୍ରେଣ୍ଡସ୍ ଆମେ କହିବା। ଆଉ ଓଡ଼ିଶାର ଲାର୍ଜେଷ୍ଟ, ମହାନଦୀର ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ ଆପଣ ପାଇଯିବେ ଶିବନାଥ, ଯାହାକି ଛତିଶଗଡ଼ ରହିଯିବ। ଓଡ଼ିଶାର ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ ପଚାରିଲେ ଆପଣ ତେଲ ନଦୀ କହିବେ, ଯାହାର ଲେନ୍ଥ 220 କିଲୋମିଟର ରହିବ। ମହାନଦୀ ପରେ ଆପଣ ପାଇଯିବେ ଋଷିକୁଲ୍ୟା, ହେଲା ରାବଣ, ରାବଣ ଋଷିକୁଲ୍ୟା ପଳେଇ ଆସିବ। ଋଷିକୁଲ୍ୟା ନଦୀ ଆମେ ଦେଖିବା, ଇଏ ଋଷିମାଲିଆ ହିଲ୍ସ, ଦାରିଙ୍ଗବାଡ଼ି ହିଲ୍ କମ୍ପ୍ଲେକ୍ସର କନ୍ଧମାଳରୁ ବାହାରିକି ପଳେଇ ଆସିବ ଫ୍ରେଣ୍ଡସ୍। ଇଏ ଆସିକି ଆପଣଙ୍କର ଗଞ୍ଜାମର ଦେଖିଲେ ଛତ୍ରପୁର ପୁରୁଣା ବନ୍ଧ ପାଖରେ ଇଏ ପଡ଼ିବ। ପୁରା ଲେନ୍ଥ ଯଦି ଆର ଦେଖିବା, ଆର ଋଷିକୁଲ୍ୟା ନଦୀରେ ଆପଣଙ୍କର 165 କିଲୋମିଟର ରହିବ। ଟ୍ରିବ୍ୟୁଟାରୀ ଗୁଡ଼ା ବାଘୁଆ, ଧନେଇ, ବଡ଼ ନଦୀ ରହିବେ। ଦେନ୍ ପରେ ବଂଶଧାରା ନଦୀ ପଳେଇ ଆସିବ ଫ୍ରେଣ୍ଡସ୍। ବଂଶଧାରା ନଦୀ ଯଦି ଆମେ ଦେଖିବା, ଇଏ ଆପଣଙ୍କର କଳାହାଣ୍ଡିରୁ ଯଦି ଦେଖିବା, ଇଷ୍ଟର୍ଣ୍ଣ ଘାଟ ମାଉଣ୍ଟେନ୍ ଯେଉଁ ରହିଛି ଆପଣଙ୍କର ନିୟମଗିରି ହିଲ୍ କମ୍ପ୍ଲେକ୍ସ ହେଲା, ଯେଉଁ ଲାଞ୍ଜିଗଡ଼ ହିଲ୍ସରୁ ବାହାରିକି ଆସିବ ଫ୍ରେଣ୍ଡସ୍, ଆସିକି ଇଏ ଏଇ ଆନ୍ଧ୍ରପ୍ରଦେଶରେ ପଡ଼ୁଛି ଆପଣଙ୍କର ହେଲା। ଦେଖିଲେ ଏ ଟୋଟାଲ୍ ଲେନ୍ଥ 254 କିଲୋମିଟର, ଓଡ଼ିଶାରେ 230 କିଲୋମିଟର ରାଉଣ୍ଡ ଆମେ ପାଇଯିବା। ତାପରେ ଆର ଯଦି ଟ୍ରିବ୍ୟୁଟାରୀ ଗୁଡ଼ା ଦେଖୁଛନ୍ତି, ବଂଶଧାରାର ଇମ୍ପୋର୍ଟାଣ୍ଟ ହେଲା ମହେନ୍ଦ୍ର ତନୟା ଟ୍ରିବ୍ୟୁଟାରୀ। ଦେନ୍ ଫ୍ରେଣ୍ଡସ୍ ପଳେଇ ଆସିବ ରାବଣ ନରେ ନାଗାବଳୀ ରିଭର ପଳେଇ ଆସିବ, ଯାହାକି ଇଷ୍ଟର୍ଣ୍ଣ ଘାଟ ମାଉଣ୍ଟେନ୍ ଯେଉଁ କଳାହାଣ୍ଡି ରାୟଗଡ଼ା ବର୍ଡ଼ରରୁ ବାହାରିକି ଆସିବ ହେଲେ ନାଗାବଳୀର ପୁରା ଲେନ୍ଥ 256 କିଲୋମିଟର ଆସିବ। ଇଏ ଯାଇକି ଆନ୍ଧ୍ର କୋଷ୍ଟରେ ହିଁ ଆପଣ ପଡ଼ିବ ଯାଇକି ବଙ୍ଗୋପସାଗରରେ। ଆର ଟ୍ରିବ୍ୟୁଟାରୀ ଗୁଡ଼ା ଦେଖିଲେ ଫ୍ରେଣ୍ଡସ୍ ଆପଣ ପାଇଯିବେ ଝାଞ୍ଜାବତୀ ହେଇଗଲା, ବାରାହା ଆର ଟ୍ରିବ୍ୟୁଟାରୀ ହେବେ। ଏ ଟାଇପ୍ର ଅଧିକ ଇନଫର୍ମେସନ୍ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତା ସହିତ କମେଣ୍ଟ ସେକ୍ସନ୍ ଲେଖନ୍ତୁ, ଓଡ଼ିଶାରେ କେଉଁ ନଦୀଟାକୁ ଆମେ ଗୁପ୍ତଗଙ୍ଗା ମଧ୍ୟ କୁହନ୍ତି। ଧନ୍ୟବାଦ।